ଆରେ, ତୋର ସବୁ ସାଙ୍ଗ ବାହା ହେଇଗଲେଣି, ହେଲେ ତୁ କେବେ ବାହା ହେବୁ? ଚୁଟି ପାଚିଗଲାଣି ପରା। ଶୀଘ୍ର ହାତକୁ ଦି ହାତ ହେଇଯା, ନହେଲେ ଝିଅ ମିଳିବେନି। ତୁ କେବେ ବାହା ହେବୁ ଆଉ ଆମେ କେବେ ଭୋଜି ଖାଇବୁ, ସେ କଥା ଭଗବାନ ଜାଣନ୍ତି।
ବୟସର 30ଟି ଫଗୁଣ ଅତିକ୍ରମ କଲା ପରେ ପ୍ରତିଟି ଅବିବାହିତଙ୍କୁ ଏମିତି ଚିରାଚରିତ ଡାଇଲଗ୍ ପ୍ରତିଦିନ ଶୁଣିବାକୁ ମିଳେ। ଅଫିସରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଟଣ୍ଟ, ବାହା ହେଉଛ କେବେ? ସତରେ ଯେମିତି ବାହାଘର ହୋଇଗଲେ ଦୁନିଆ ହାତମୁଠାରେ। କିଛି ଲୋକ ବିବାହ ଭଳି ଦାୟିତ୍ୱପୂର୍ଣ୍ଣ ସମ୍ପର୍କକୁ ତୁଲାଇବା ପାଇଁ ପ୍ରସ୍ତୁତ ନଥାନ୍ତି, ଯେଉଁଥିପାଇଁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ସମୟ ନିଅନ୍ତି। ସ୍ୱାଧୀନତାର ଦେଶ ଭାରତରେ ବିବାହ କରିବା ବା ନ କରିବାର ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ପ୍ରତିଟି ନାଗରିକଙ୍କ ରହିଛି। କିନ୍ତୁ ପ୍ରତିଦିନର ଏହି ଡାଇଲଗ୍ କାହିଁ କେଉଁ କାଳରୁ ଯୁବପିଢ଼ି ଶୁଣି ଆସୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଯେଉଁ ଖବର ବିଷୟରେ କହିବାକୁ ଯାଉଛୁ, ତାହା ବୋଧହୁଏ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ବି ପ୍ରତିଦିନ କାହାକୁ ଏଭଳି ପ୍ରଶ୍ନ କରୁଛନ୍ତି କିମ୍ବା ଆପଣଙ୍କୁ କେହି ଏଭଳି ପ୍ରଶ୍ନ ପଚାରୁଛନ୍ତି, ତେବେ ଏହି ଭିଡିଓଟି ନିଶ୍ଚୟ ଦେଖନ୍ତୁ। ଉତ୍ତରପ୍ରଦେଶର ଚନ୍ଦୋଲି ଜିଲ୍ଲା ସକଲଡିହା ଅଞ୍ଚଳରେ ଜଣେ 30 ବର୍ଷୀୟ ଯୁବକ ଜଣେ ବୃଦ୍ଧଙ୍କୁ ଠେଙ୍ଗାରେ ପିଟିପିଟି ଜୀବନରୁ ମାରିଦେଲେ, ଯାହା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପ୍ରତିଦିନ ଭଳି 62 ବର୍ଷୀୟ ବୃଦ୍ଧ ଉମାଶଙ୍କର ମୌର୍ଯ୍ୟ ଭୋର 5ଟାରୁ ପ୍ରାତଃଭ୍ରମଣରେ ବାହାରିଥିଲେ। କିନ୍ତୁ ତାଙ୍କୁ ବ୍ରିଜେଶ ନାମକ ଜଣେ ଯୁବକ ଠେଙ୍ଗାରେ ପିଟିପିଟି ମାରିଦେଲେ। ପୁଲିସ ଯେତେବେଳେ ଖବର ପାଇ ଘଟଣାସ୍ଥଳକୁ ଗଲା ଏବଂ ହତ୍ୟାର ପ୍ରକୃତ କାରଣ ଜାଣିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରକୃତ ଘଟଣା ହେଉଛି, ଉଭୟ ଉମାଶଙ୍କର ଏବଂ ବ୍ରିଜେଶ ପ୍ରତିଦିନ ପ୍ରାତଃଭ୍ରମଣରେ ଯାଉଥିଲେ। କିନ୍ତୁ ଉମାଶଙ୍କର ସବୁଦିନ ବ୍ରିଜେଶକୁ କେବେ ବାହା ହେବ ବୋଲି ପ୍ରଶ୍ନ କରୁଥିଲେ। ଏମିତିକି ସାଙ୍ଗସାଥୀମାନଙ୍କ ଆଗରେ ବି ବ୍ରିଜେଶକୁ ବିବାହ ବିଷୟରେ ପଚାରୁଥିଲେ। ଏମିତିରେ ବ୍ରିଜେଶଙ୍କ ପାଇଁ ବାହାଘର ଠିକ୍ ହେଉ ଭାଙ୍ଗି ଯାଉଥିଲା। ତେଣୁ ବ୍ରିଜେଶ ଏହାକୁ ନେଇ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ବୋଝ ଉପରେ ନଳିତା ବିଡ଼ା ପରି ଉମାଶଙ୍କର ପ୍ରତିଦିନ ତାଙ୍କୁ ଏନେଇ ଥଟ୍ଟା ପରିହାସ କରୁଥିଲେ। ଆଉ ଏହି ପରିହାସର ପରିଣାମ ଉମାଶଙ୍କରକୁ ନିଜ ଜୀବନ ଦେଇ ଭରିବାକୁ ପଡ଼ିଲା। ହତ୍ୟାକାଣ୍ଡ ପରେ ପୁଲିସ ବ୍ରିଜେଶକୁ ଗିରଫ କରି ତାଙ୍କ ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ ଯାଞ୍ଚ କରୁଛି। ଏନେଇ ପରିବାର ଏବଂ ଅଞ୍ଚଳବାସୀ ମଧ୍ୟ ଆକ୍ରୋଶରେ ଅଛନ୍ତି ଯେ କେମିତି ଏତେ ଛୋଟ କଥାକୁ ନେଇ ବ୍ରିଜେଶ ଉମାଶଙ୍କରଙ୍କୁ ଜୀବନରୁ ମାରିପାରିବେ। ତେବେ ବର୍ତ୍ତମାନ ପରିସ୍ଥିତିରେ କାହାର ମାନସିକ ସ୍ଥିତି କ'ଣ ଜାଣିବା ଭାରି ମୁସ୍କିଲ। ତେଣୁ ଆପଣ ବି ଯଦି ଏଭଳି ଭୁଲ କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ। Bureau report, Kanak digital.